ଗଞ୍ଜାମ ଗସ୍ତର ତୃତୀୟ ଦିନରେ ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ଆଜି ବ୍ରହ୍ମପୁରରେ ପହଞ୍ଚି ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ଲୋକଙ୍କୁ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଟାଟା ଏସ୍ଇଜେଡ୍ରେ 40,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଚୁକ୍ତିନାମା ହୋଇଛି, ଯାହାଦ୍ୱାରା 10,000 ନିଯୁକ୍ତି ମିଳିବ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦରଖାସ୍ତ ଆସିଛି ତାହା ସେପ୍ଟେମ୍ବର 4 ତାରିଖ ମଧ୍ୟରେ ପୂରଣ ହେବ। ଯାହା ବି ଅନୁଦାନ ମିଳିବ ତାକୁ ଭଲ ଭାବେ କାମ କରିବାକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ପିଇବା ପାଣି ନେଇ ଯାହା ସମସ୍ୟା ଅଛି ତା 2 ଦିନ ମଧ୍ୟରେ ସମାଧାନ ହେବ। ଆଜି ସନ୍ଧ୍ୟା ସୁଦ୍ଧା ଗାଁରେ ଇଞ୍ଜିନିୟର ପହଞ୍ଚିବେ। ଆପଣମାନଙ୍କ ସମସ୍ତ ଅଭିଯୋଗ ମାସକ ଭିତରେ ସମାଧାନ ହେବ ବୋଲି କହିଛନ୍ତି 5ଟି ସଚିବ। ସେହିପରି ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଶ୍ରମିକମାନଙ୍କ ମଜୁରୀ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 100 କୋଟି ଟଙ୍କା ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କଠାରୁ ଜାତୀୟ ପୁରସ୍କାର ଗଞ୍ଜାମ ପାଇଛି। ଦିବ୍ୟାଙ୍ଗ ଚିହ୍ନଟରେ ରେକର୍ଡ କରି ରାଷ୍ଟ୍ରପତିଙ୍କଠାରୁ ଜାତୀୟ ପୁରସ୍କାର ମିଳିଛି। ଏହାସହ HIV କମାଇବାରେ ଗଞ୍ଜାମ ଜିଲ୍ଲା ରେକର୍ଡ କରି ଜାତୀୟ ପୁରସ୍କାର ପାଇଛି। ସାରା ଦେଶରେ ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ HIV ସଂକ୍ରମିତଙ୍କୁ ଭତ୍ତା ଦିଆଯାଉଛି। ଗିରିସୋଲା ଚେକ୍ ଗେଟ୍କୁ ଦୁର୍ନୀତିମୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ।
ଗ୍ରାମାଞ୍ଚଳ ମେଧାବୀ ପିଲାଙ୍କୁ ସହରରେ ମାଗଣା ପାଠ ପଢ଼ିବାର ଯୋଜନା ଅନ୍ୱେଷା ପାଇଁ ଗଞ୍ଜାମରୁ ପ୍ରେରଣା ମିଳିଥିଲା।
ମୁଁ ବ୍ରହ୍ମପୁରର
ସାରା ରାଜ୍ୟ ଓ ସାରା ଦେଶ ପାଇଁ ଗଞ୍ଜାମ ଉଦାହରଣ ସାଜିଛି ବୋଲି 5ଟି ସଚିବ କହିଛନ୍ତି। ସେହିପରି ମିଶନ ଶକ୍ତି ମାଆମାନଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କ ପାଇଁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷ ରଖିଛନ୍ତି। ପ୍ରତିବର୍ଷ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଓ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ମିଳିବ। ପ୍ରତି ମାସ ସରକାର 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ଅନ୍ୟ କୌଣସି ରାଜ୍ୟରେ ନାହିଁ ବୋଲି କହିଛନ୍ତି 5ଟି ସଚିବ। ଚାଷୀମାନଙ୍କୁ ଲକ୍ଷେ ଟଙ୍କାର ଋଣ ବିନା ସୁଧରେ ଦିଆଯାଉଛି। ତା ସହ ବୀମା ରାଶିର ପ୍ରିମିୟମ ବି ସରକାର ଦେଉଛନ୍ତି। ଗଞ୍ଜାମ ଜିଲ୍ଲାର 1,25,000 ଚାଷୀ ପଞ୍ଜୀକରଣ କରିଛନ୍ତି ବୋଲି ସେ କହିଛନ୍ତି।
4 ବର୍ଷ ଏଇଠି କାମ କଲି, ଠିକ ଚାରିଟା ନ୍ୟାସନାଲ ଆୱାର୍ଡ ପାଇଲା ଗଞ୍ଜାମ ଜିଲ୍ଲା। 4 ବର୍ଷରେ ଚାରିଟା ନ୍ୟାସନାଲ ଆୱାର୍ଡ ପାଇଲା। ମୁଁ ଗୋଟେ ପରେ ଗୋଟେ କହିବି। ପ୍ରଥମରେ ଆମେ ପାଇଲୁ Mahatma Gandhi National Rural Employment Guarantee Scheme, NREGS ରେ ନ୍ୟାସନାଲ ଆୱାର୍ଡ ପାଇଲା ଗଞ୍ଜାମ, ଠିକ ହେ। ସେକେଣ୍ଡ ଟାଇମ ପୁଣି ଥର ନ୍ୟାସନାଲ ଆୱାର୍ଡ ପାଇଲା ଗଞ୍ଜାମ। କାହା ପାଖରୁ ପାଇଲେ? ସେଇ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଦୁଇ ଦୁଇ ଥର ନ୍ୟାସନାଲ ଆୱାର୍ଡ ପାଇଲେ, ଥରେ ନାହିଁ ଦୁଇ ଥର। ଆହୁରି ଗୋଟେ ଆୱାର୍ଡ ପାଇଲୁ ଅନରେବଲ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପାଖରୁ, National Award for Best District in Disability Rehabilitation। Fourth national award ଆମେ କଣ ପାଇଁ ପାଇଲୁ? ଏଇଟା ବି ଭାରତ ସରକାର ପାଖରୁ ପାଇଲୁ। ଆପଣମାନେ ଜାଣିଛନ୍ତି, ସେଇ ସମୟରେ ଗଞ୍ଜାମ ଜିଲ୍ଲାରେ HIV positive AIDS red spot ହେଇକି ରହିଥିଲା। ଗଞ୍ଜାମ ଜିଲ୍ଲା ସାରା ଭାରତ ବର୍ଷରେ ଯଦି ପାଞ୍ଚଟା ରେଡ୍ ସ୍ପଟ ଥିଲା, ସେଇ ଭିତରେ ଓଡ଼ିଶାରେ ଗଞ୍ଜାମ ଗୋଟେ ରେଡ୍ ସ୍ପଟ ହେଇକି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ, ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, କେମିତି ହେଲେ ବି ଏଟାକୁ ଉଲ୍ଟା କରିବାକୁ ପଡିବ। ଗଞ୍ଜାମର ଲୋକ କେମିତି HIV ଆଉ ଏଡ୍ସ ରୁ ବଞ୍ଚିତ ରହିବେ, ସେଥିପାଇଁ ପଦକ୍ଷେପ ନେବାକୁ ପଡିବ। ଫୋର୍ଥ ନ୍ୟାସନାଲ ଆୱାର୍ଡ ପାଇଲୁ HIV କମ କରିବା ପାଇଁ ପଦକ୍ଷେପ ନେଇଥିବା ପାଇଁ। ସାରା ଭାରତ ବର୍ଷରେ ବେଷ୍ଟ ଜିଲ୍ଲା ବାବଦରେ ଚାରିଟା ଆୱାର୍ଡ ପାଇଲୁ, ଏଇଟା ଫୋର୍ଥ ଆୱାର୍ଡ।